ବନ୍ଦେ ଉତ୍କଳ ଜନନୀ। ସମସ୍ତ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଜୁନ୍ ମାସ 2012 ମସିହାରେ ହେଇଥିବା UGC NET previous question ଆଲୋଚନା କରୁଛନ୍ତି। ଏହା ହେଉଛି ପାର୍ଟ 2। ପାର୍ଟ 1ରେ ଆମେ 35 ଗୋଟି ପ୍ରଶ୍ନ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ପାର୍ଟ 2ରେ ଥିବା ଅବଶିଷ୍ଟାଂଶ 35 ଗୋଟି ପ୍ରଶ୍ନର ଆଲୋଚନା କରିବା। ତାହେଲେ 36 ନମ୍ବର ପ୍ରଶ୍ନଟି କଣ ଅଛି ଦେଖିବା। ନିମ୍ନଲିଖିତ ପତ୍ରିକା ଗୁଡ଼ିକ କାଳକ୍ରମ ଅନୁସାରେ ସଜେଇବା। ବିଭିନ୍ନ ପତ୍ରିକା ଦେଇଛି, ତାର ପ୍ରକାଶନ ସମୟ, ଯାହା ପ୍ରକାଶନ ସମୟ ଅଛି ସେଗୁଡ଼ିକ ଅନୁସାରେ ତାକୁ ସଜେଇବା। ପ୍ରଥମେ ଅଛି ବିଜୁଳି, ଇନ୍ଦ୍ରଧନୁ, ନବସମ୍ବାଦ, ସମ୍ବଲପୁର ହିତୈଷିଣୀ। ଦ୍ୱିତୀୟ ଅପସନରେ ଅଛି ଇନ୍ଦ୍ରଧନୁ, ନବସମ୍ବାଦ, ବିଜୁଳି, ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ, ଇନ୍ଦ୍ରଧନୁ, ବିଜୁଳି, ନବସମ୍ବାଦ। ଏହାର ଚତୁର୍ଥ ଅପସନରେ ଅଛି ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଇନ୍ଦ୍ରଧନୁ, ବିଜୁଳି। ଏହାର ସଠିକ ଉତ୍ତର ଟିକେ ଦେଖିବା ଆମେ, ତାହେଲେ ଡି ଅପସନଟି ହେବ, କାରଣ ନବସମ୍ବାଦ ଯୋଉ ପତ୍ରିକା ଥିଲା ଏହାର ପ୍ରକାଶନ କାଳ ଅତି ପ୍ରାଚୀନ, ତେଣୁ ଏହା ହେଉଛି ପ୍ରଥମେ ଆସିଯିବ ନବସମ୍ବାଦ, ପରବର୍ତ୍ତୀ ଗୁଡ଼ିକ ତାର କ୍ରମ ଅନୁସାରେ ଆସିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଦିଆହେଇଛି। କ ସ୍ତମ୍ଭରେ ଅଛି ନୃସିଂହ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ଭବିଷ୍ୟ ପୁରାଣ, ସାହି ମହାଭାରତ। ଖ ସ୍ତମ୍ଭରେ ଅଛି ପୁତୁରାନନ୍ଦ, ଅନନ୍ତ ଦାସ, ମହାଦେବ ଦାସ, ପୀତାମ୍ବର ଦାସ। ଏହାର ସଠିକ ଉତ୍ତରଟି କଣ ହେବ? ସଠିକ ଉତ୍ତରଟି ହେବ ନୃସିଂହ ଦାସ, ସରି ନୃସିଂହ ପୁରାଣ, ଯାହାକି ପୀତାମ୍ବର ଦାସଙ୍କ ଦ୍ଵାରା ରଚିତ। ବିଷ୍ଣୁ କେଶରୀ ପୁରାଣ ଏହା ମହାଦେବ ଦାସଙ୍କ ଦ୍ଵାରା ରଚିତ। ଭବିଷ୍ୟ ପୁରାଣ ଏହା ଅନନ୍ତ ଦାସଙ୍କ ଦ୍ଵାରା ରଚିତ। ସାହି ପୁରାଣ ପୁତୁରାନନ୍ଦଙ୍କ ଦ୍ଵାରା ରଚିତ। ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା ଗୋଟେ କରିଛନ୍ତି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡ଼ିକରେ ସାହି ମହାଭାରତ କାହା ଦ୍ଵାରା ରଚିତ? ପୁତୁରାନନ୍ଦଙ୍କ ଦ୍ଵାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେବ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା ପାଇଁ ଦିଆହେଇଛି। କ ସ୍ତମ୍ଭରେ ଅଛି ଉଷା ବିଳାସ, ମହାଭାବ ପ୍ରକାଶ, ଗୋପୀଚନ୍ଦନ, ବଜ୍ରବିହାର। ଖ ସ୍ତମ୍ଭରେ ଅଛି କହ୍ନାଇ ଖୁଣ୍ଟିଆ, ଶିଶୁ ଶଙ୍କର ଦାସ, ଦାଶରଥୀ ଦାସ, ଚାନ୍ଦ ଦାସ। ଏହାର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କଲେ ଏମିତି ହେବ। ଉଷା ବିଳାସ ଯାହାକି ଶିଶୁଶଙ୍କର ଦାସଙ୍କ ଦ୍ୱାରା ରଚିତ, ମହାଭାବ ପ୍ରକାଶ ଏହା କହ୍ନାଇ ଖୁଣ୍ଟିଆଙ୍କ ଦ୍ୱାରା ରଚିତ, ଗୋପୀଚନ୍ଦନ ଦାସ ଚାନ୍ଦ ଦାସଙ୍କ ଦ୍ୱାରା ରଚିତ, ବଜ୍ରବିହାର ଦାଶରଥୀ ଦାସଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତରଟି ହେବ କଣ? Option C. ଏହାପରେ 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା ଦିଆଯାଇଛି। କ ସ୍ତମ୍ଭରେ ଅଛି ଅଛୁ ଓ ହେବୁ, ଖା ସରି କା, କଖାରୁ ଫୁଲ, ମୁର ପରିଚୟ। ଖ ସ୍ତମ୍ଭରେ ଅଛି ଗୋବିନ୍ଦ ତ୍ରିପାଠୀ, ବିପିନ ବିହାରୀ ରାୟ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ। ଅଛୁ ଓ ହେବୁ ଏହା ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ। କା ଏହା କୃପାସିନ୍ଧୁ ମିଶ୍ରଙ୍କ ଦ୍ୱାରା ରଚିତ। କଖାରୁ ଫୁଲ ଗୋବିନ୍ଦ ତ୍ରିପାଠୀଙ୍କ ଦ୍ୱାରା ରଚିତ ଏବଂ ମୁର ପରିଚୟ ବିପିନ ବିହାରୀ ରାୟଙ୍କ ଦ୍ୱାରା ରଚିତ। ଲେଖକ ତାଙ୍କର ଦ୍ୱାରା ଲେଖା ହେଇଥିବା ସାହିତ୍ୟ କୃତି ଗୁଡ଼ିକ ସମ୍ପର୍କ ସ୍ଥାପନ କଲେ ଏମିତି ହେବ ଏବଂ ଏହା ବି ଅପସନ ହେବ। ପରବର୍ତ୍ତୀ 40 ନମ୍ବର ପ୍ରଶ୍ନ ଦେଖିବା। 40 ନମ୍ବର ପ୍ରଶ୍ନ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଅଛି। କାଳିଜାଇ, ଉଠ କଙ୍କାଳ, ଶେଫାଳି ପ୍ରତି, ଗ୍ରାମ ପଥ ଅତି ଲୋକପ୍ରିୟ କବିତା ଗୁଡ଼ିକ। କବିଙ୍କ ନାମ କୁନ୍ତଳା କୁମାରୀ ସାବତ, ବିନୋଦ ଚନ୍ଦ୍ର ନାୟକ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର। ଏହାର ସଠିକ ମେଳ କଲେ ଏମିତି ହେବ। କାଳିଜାଇ ଯାହାକି ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ, ଉଠ କଙ୍କାଳ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ।
ଶେଫାଳୀ ପ୍ରତି କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ଏବଂ ଗ୍ରାମପଥ ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେବ ପ୍ରଥମ ଅପସନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା। କ ସ୍ତମ୍ଭରେ ଅଛି କେତେ ଗୁଡ଼ିଏ ନାଟକର ନାଁ, ଖ ସ୍ତମ୍ଭରେ ଅଛି ନାଟ୍ୟକାର ମାନଙ୍କର ନାଁ। ପ୍ରଥମେ ଅଛି ବୁଢା ଶଙ୍ଖାରୀ, ଚଳନ୍ତି ଠାକୁର, ଶ୍ରୀକୃଷ୍ଣଙ୍କ ଶେଷ ହସ, ମୁଖା। ଖ ସ୍ତମ୍ଭରେ ଅଛି କୃଷ୍ଣ ପ୍ରସାଦ ମିଶ୍ର, ସୁରେନ୍ଦ୍ର ମହାନ୍ତି, ଶାନ୍ତାନୁ କୁମାର ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ ମେଳ କଲେ କଣ ହବ? ବୁଢା ଶଙ୍ଖାରୀ, ଯାହାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ଚଳନ୍ତି ଠାକୁର ଶାନ୍ତାନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ। ଶ୍ରୀକୃଷ୍ଣଙ୍କ ଶେଷ ହସ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ମୁଖା କୃଷ୍ଣ ପ୍ରସାଦ ମିଶ୍ରଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେବ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 42 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ତୃତୀୟ ପର୍ବ, ପ୍ରେମିକର ଡାଏରୀ, ସରି ହଁ ପ୍ରେମିକର ଡାଏରୀ, ମୋ ସ୍ୱପ୍ନର ସହର, ପ୍ରତିହିଂସା। ଖ ସ୍ତମ୍ଭରେ ଅଛି ରାମପ୍ରସାଦ ସିଂହ, ଲକ୍ଷ୍ମୀଧର ନାୟକ, ହରେକୃଷ୍ଣ ମହତାବ, ରାଜକିଶୋର ନାୟକ। ଏହାର ସମ୍ପର୍କ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସ୍ଥାପନ କଲେ ଏମିତି ହେବ। ତୃତୀୟ ପର୍ବ ଯାହାକି ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ, ପ୍ରେମିକର ଡାଏରୀ ଏହା ରାଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ, ମୋ ସ୍ୱପ୍ନର ସହର ଏହା ଲକ୍ଷ୍ମୀଧର ନାୟକଙ୍କ ଦ୍ୱାରା ରଚିତ, ପ୍ରତିହିଂସା ରାମପ୍ରସାଦ ସିଂହଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେବ ବି ଅପସନ। 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା ପାଇଁ ଦିଆଯାଇଛି। କ ସ୍ତମ୍ଭରେ ଅଛି ସାହିତ୍ୟ ଓ ସଂସ୍କୃତି, କହେ କୃଷ୍ଣ ଦାସ କବି, ଫକୀରମୋହନ ସମୀକ୍ଷା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା। ଖ ସ୍ତମ୍ଭରେ ଅଛି କୃଷ୍ଣଚରଣ ସାହୁ, ବଂଶୀଧର ମହାନ୍ତି, ଚିତ୍ତରଞ୍ଜନ ଦାସ, ସୁରେନ୍ଦ୍ର ମହାନ୍ତି। ଅତି ପରିଚୟ ଲେଖକ, ଅତି ପରିଚିତ ଲେଖକ ମାନଙ୍କର ସାହିତ୍ୟ କୃତି ଗୁଡ଼ିକ ଅଛି। ଦେଖିବା ତାହେଲେ ଯଦି ସଠିକ ମେଳ କଲେ କଣ ହବ? ସାହିତ୍ୟ ଓ ସଂସ୍କୃତି ଏହା ବଂଶୀଧର ମହାନ୍ତିଙ୍କ ଦ୍ୱାରା ରଚିତ। କହେ କୃଷ୍ଣ ଦାସ କବି ଏହା କୃଷ୍ଣଚରଣ ସାହୁଙ୍କ ଦ୍ୱାରା ରଚିତ। ଫକୀରମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଚିତ୍ତରଞ୍ଜନ ଦାସ ଲେଖିଛନ୍ତି। ଏହାର ସଠିକ ଉତ୍ତର ଅପସନଟି ହେବ ପ୍ରଥମ ଅପସନ। ଏଥିସହିତ କ ସ୍ତମ୍ଭ ଖ ସ୍ତମ୍ଭର ମିଳନ ଏହି ପର୍ଯ୍ୟାୟରେ ସରିଯାଇଛି। ବର୍ତ୍ତମାନ ଦେଖିବା ଅନ୍ୟ ପ୍ରଶ୍ନ ଗୁଡ଼ିକ କଣ ସବୁ ଅଛି। 44 ନମ୍ବର ପ୍ରଶ୍ନଟି ହେଉଛି ପରିମଳା କାବ୍ୟର ରଚୟିତା କିଏ? ଭକ୍ତଚରଣ, ନରସିଂହ ସେନ, କାର୍ତ୍ତିକ ଦାସ, ଶ୍ରୀଧର ଦାସ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ନରସିଂହ ସେନ ପରିମଳା କାବ୍ୟର ରଚୟିତା। 45 ନମ୍ବର, ରଘୁନାଥ ବିଳାସର କବି କିଏ? ଦେବଦୁର୍ଲ୍ଲଭ ଦାସ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ। ଏହାର ସଠିକ ଉତ୍ତର ହେଉଛି ଧନଞ୍ଜୟ ଭଞ୍ଜ, ଯିଏକି ନୀଳକଣ୍ଠ ସରି ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଥିଲେ ଧନଞ୍ଜୟ ଭଞ୍ଜ। ସେ ଲେଖିଥିଲେ ରଘୁନାଥ ବିଳାସ। 46 ନମ୍ବର, କେଉଁଟି ପ୍ରତାପ ରାୟଙ୍କର କାବ୍ୟ? ରୁକ୍ମଣୀ ବିବାହ, ମଥୁରା ମଙ୍ଗଳ, ଶଶିସେନ, କାଞ୍ଚନଲତା। ଏହାର ସଠିକ ଉତ୍ତରଟି ହେବ ପ୍ରତାପ ରାୟଙ୍କ ଦ୍ୱାରା ରଚିତ ଶଶିସେନା। 47 ନମ୍ବର ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନଟି ଏପରି ଅଛି, ରାଧାନାଥ ରାୟଙ୍କ ବିବେକୀ କେବେ ପ୍ରକାଶିତ ହୋଇଥିଲା? ପ୍ରଥମ ଅପସନ 1880, ଦ୍ୱିତୀୟ ଅପସନ 1879, ତୃତୀୟ ଅପସନ 1878, ଚତୁର୍ଥ ଅପସନ 1873। ଏହାର ସଠିକ ଉତ୍ତରଟି ହେଉଛି 1873 ମସିହା, ଯାହାକି ବିବେକୀ ହେଉଛି ରାଧାନାଥ ରାୟଙ୍କର ପ୍ରଥମ ପ୍ରକାଶିତ ପ୍ରବନ୍ଧ ସାହିତ୍ୟ। 48 ନମ୍ବର ପ୍ରଶ୍ନକୁ ଯିବା। ଭୀମ ଭୂୟାଁ କେଉଁମାନଙ୍କ ଜୀବନ ଆଧାରିତ କୁ ନେଇ ରଚିତ? ଓକେ, ଆଦିବାସୀ ଜୀବନ, ପୁରୀ ନଳିଆଙ୍କ ଜୀବନ, କେନ୍ଦୁଝର ପ୍ରଜା ଆନ୍ଦୋଳନ, ସାପୁଆ କେଳାମାନଙ୍କର ଜୀବନ। ଭୀମ ଭୂୟାଁ ଏହା ଅତି ପରିଚିତ ଉପନ୍ୟାସ, ଯାହାକି ଆଦିବାସୀ ମାନଙ୍କ ଜୀବନ ଉପରେ ଆଧାର କରି ରଚିତ ହୋଇଛି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ। 49 ନମ୍ବର ପ୍ରଶ୍ନଟି ଅଛି, କବି ଓ କବିତା ଆଲୋଚନା ଗ୍ରନ୍ଥଟି କାହାର? ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ଚିନ୍ତାମଣି ବେହେରା, ମୃତ୍ୟୁଞ୍ଜୟ ରଥ। କବି ଓ କବିତା ଏହା ହଉଛି ମାୟାଧର ମାନସିଂହଙ୍କର ଆଲୋଚିତ ଗ୍ରନ୍ଥ, ମାୟାଧର ମାନସିଂହଙ୍କ ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥ। 50 ନମ୍ବର, ମନେ ମନେ କାହାର ରଚନା? ବୈଷ୍ଣବ ଚରଣ ଦାସ, ବାମଚରଣ ମିତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ, ନିତ୍ୟାନନ୍ଦ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ବୈଷ୍ଣବ ଚରଣ ଦାସ ମନେ ମନେ ରଚନା କରିଛନ୍ତି। 51 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଚକ୍ରଧର ମହାପାତ୍ରଙ୍କ ରଚନା? ହା ଅନ୍ନ, ସପ୍ତସିନ୍ଧୁ, କୃଷ୍ଣାବେଣୀରେ ସନ୍ଧ୍ୟା, ଗୋବର ଗୋଟେଇ। ଏହାର ସଠିକ ଉତ୍ତରଟି ହେଉଛି ବୈଷ୍ଣବ ଚରଣ, ସରି, 51 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଗୋବର ଗୋଟେଇ। 51 ନମ୍ବର ପ୍ରଶ୍ନର ଉତ୍ତର ଚକ୍ରଧର ମହାପାତ୍ରଙ୍କ ରଚନା ହେଉଛି ଗୋବର ଗୋଟେଇ। 52 ନମ୍ବର ପ୍ରଶ୍ନକୁ ଯିବା। ଘରଡିହ ଉପନ୍ୟାସ କାହାର? ରାଜକିଶୋର ରାୟ, ଉପେନ୍ଦ୍ର କିଶୋର ଦାସ, ନିତ୍ୟାନନ୍ଦ ମହାପାତ୍ର, ବସନ୍ତ କୁମାରୀ ପଟ୍ଟନାୟକ। ଓକେ, ଏହାର ସଠିକ ଉତ୍ତରଟି କଣ ହବ? ନିତ୍ୟାନନ୍ଦ ମହାପାତ୍ର ଲେଖିଛନ୍ତି ଘରଡିହ ଉପନ୍ୟାସ। ଏଥିସହିତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ 53 ନମ୍ବର ପ୍ରଶ୍ନଟି ହେଉଛି କାବ୍ୟ ଓ କଳାକାର ଓକେ ର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଚିନ୍ତାମଣି ବେହେରା, ଶ୍ୟାମସୁନ୍ଦର ରାଜଗୁରୁ ଏବଂ ସତ୍ୟନାରାୟଣ ରାଜଗୁରୁ। କାବ୍ୟ ଓ କଳାକାରର ରଚୟିତା ହେଉଛନ୍ତି ଚିନ୍ତାମଣି ବେହେରା। 54 ନମ୍ବର ପ୍ରଶ୍ନ ଅଛି। 54 ନମ୍ବର ପ୍ରଶ୍ନ ଗୁଡ଼ିକ କାଳକ୍ରମ ଅନୁସାରେ ସଜାଇବା ପାଇଁ ଦିଆଯାଇଛି। ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରବନ୍ଧ ବା ସାହିତ୍ୟ କୃତି ଗୁଡ଼ିକ ପ୍ରକାଶ ପାଇଛି, ତାକୁ କାଳକ୍ରମ ଅନୁସାରେ ସଜେଇବା। ପ୍ରଥମ ଅପସନ ଅଛି ରାମବିଳାସ, ଆର୍ଯ୍ୟ ଜୀବନ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। ସେହିଭଳି ଖ ସ୍ତମ୍ଭରେ ଅଛି ଆର୍ଯ୍ୟ ଜୀବନ, ରାମବିଳାସ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। ଖ ସ୍ତମ୍ଭରେ 3 ନମ୍ବର ଅପସନ ଅଛି ପ୍ରବନ୍ଧ ପ୍ରକାଶ, ବିବିଧ ପ୍ରସଙ୍ଗ, ଆର୍ଯ୍ୟ ଜୀବନ, ରାମବିଳାସ। ଚତୁର୍ଥ ଅପସନରେ ଅଛି ରାମବିଳାସ, ପ୍ରବନ୍ଧ ପ୍ରକାଶ, ବିବିଧ ପ୍ରସଙ୍ଗ, ଆର୍ଯ୍ୟ ଜୀବନ। ଏହାର ସଠିକ ପର୍ଯ୍ୟାୟରେ ଏହାକୁ ଯଦି ଆମେ ସଜେଇବା, ତାହେଲେ ସବୁଠାରୁ ପ୍ରଥମେ ପ୍ରକାଶିତ ହୋଇଥିବା ରାମବିଳାସ ପ୍ରଥମେ ଆସିଯିବ। ଓକେ, ତାପରେ ଆର୍ଯ୍ୟ ଜୀବନ ଆସିବ। ତେଣୁ ଅପସନ ଏ ଠିକ ହେବ, ରାମବିଳାସ, ଆର୍ଯ୍ୟ ଜୀବନ, ବିଭିନ୍ନ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶନ। 55 ନମ୍ବର ପ୍ରଶ୍ନକୁ ଯିବା। 55 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନ ମାନଙ୍କୁ ସଜେଇ ଦିଅ। ସାହିତ୍ୟ ଅନୁଷ୍ଠାନ ଗୁଡ଼ିକ କାଳକ୍ରମ ଅନୁସାରେ ସଜେଇବା, ତାହେଲେ କଣ ହବ ଦେଖିବା। ପ୍ରଥମ ଅପସନ ଅଛି ଉତ୍କଳ ସଭା, ଉତ୍କଳ ସାହିତ୍ୟ ସମାଜ, ପ୍ରଜାତନ୍ତ୍ର ପ୍ରଚାର ସମିତି, କୋଶଳ କଳା ମଣ୍ଡଳ। ଫାର୍ଷ୍ଟ ନମ୍ବର ଅଛି, ସରି, 2 ନମ୍ବର ଅପସନରେ ଅଛି ଉତ୍କଳ ସାହିତ୍ୟ ସମାଜ, କୋଶଳ କଳା ମଣ୍ଡଳ, ପ୍ରଜାତନ୍ତ୍ର ପ୍ରଚାର ସମିତି, ଉତ୍କଳ ସଭା। 3 ନମ୍ବର ଅପସନ ଅଛି କୋଶଳ କଳା ମଣ୍ଡଳ, ଉତ୍କଳ ସଭା, ଉତ୍କଳ ସାହିତ୍ୟ ସମାଜ, ପ୍ରଜାତନ୍ତ୍ର ପ୍ରଚାର ସମିତି। 4 ନମ୍ବରରେ ଅଛି ଉତ୍କଳ ସଭା, ଉତ୍କଳ ସାହିତ୍ୟ ସମାଜ, କୋଶଳ କଳା ମଣ୍ଡଳ, ପ୍ରଜାତନ୍ତ୍ର ପ୍ରଚାର ସମିତି। ଏହାର ସଠିକ ଉତ୍ତରଟି କଣ ହେବ? ଉତ୍କଳ ସଭା ପ୍ରଥମେ ଆସିବ, ଉତ୍କଳ ସାହିତ୍ୟ ସମାଜ ଏହା ପରେ ଆସିଛି, ତାପରେ ଆସିବ କୋଶଳ କଳା ମଣ୍ଡଳ, ତାପରେ ପ୍ରଜାତନ୍ତ୍ର ପ୍ରଚାର ସମିତି। ଅର୍ଥାତ୍ ଅପସନ ଡି ଟି ସଠିକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର 56 ନମ୍ବର ପ୍ରଶ୍ନ, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢା ଯାର ମାଟି, ଏହି ବାଣୀଟି ଓକେ, ଏହା କେଉଁ ବାଣୀରେ ରଚିତ? ନଟବାଣୀ, ଚକ୍ରକେଳି, ଭଗବତ ବାଣୀ, ମଙ୍ଗଳାଶ୍ରୀ। ଏହାର ସଠିକ ଉତ୍ତର ହେଉଛି ନଟବାଣୀ। ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହେଲେ ନଟବାଣୀ ହୁଏ। ତେଣୁ ଏହା ହେଉଛି ନଟବାଣୀ ଛନ୍ଦରେ ରଚିତ। 57 ନମ୍ବର ପ୍ରଶ୍ନକୁ ଯିବା।
ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ, ଏହା କି ଅଳଙ୍କାର? ବ୍ୟତିରେକ, ଉପମା, ରୂପକ, ଉତ୍ପ୍ରେକ୍ଷା। ଏହାର ସଠିକ ଉତ୍ତର ହେଉଛି ଏହା ଉପମା ଅଳଙ୍କାର। 58 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥର ରଚୟିତା କିଏ? କୈଳାସ ଚନ୍ଦ୍ର ଶର୍ମା, ଶିବ ବିଶ୍ୱମ୍ବର ବିଦ୍ୟାଭୂଷଣ, ଗଦାଧର ବିଦ୍ୟାବାଗୀଶ, ବିଚ୍ଛଦ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଗଦାଧର ବିଦ୍ୟାବାଗୀଶ, ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥର ରଚୟିତା। 59 ନମ୍ବର, ଅଣ୍ଟି ଛୁରୀ ତଣ୍ଟି କାଟେ ରୂଢ଼ିର ଅର୍ଥ କଣ? ଛୁରୀ ଦ୍ୱାରା ଗଣ୍ଡଗୋଳ, ଛୁରୀ ଲୁଚାଇ ରଖିବା, ତଣ୍ଟିକୁ ହତ୍ୟା କରିବା, ନିଜ ଲୋକ କ୍ଷତି କରିବା। ଏହାର ସଠିକ ଉତ୍ତରଟି ହେଉଛି ନିଜ ଲୋକ କ୍ଷତି କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ କ୍ଷତି କରିବା। ପରବର୍ତ୍ତୀ 60 ନମ୍ବର ପ୍ରଶ୍ନକୁ ଯିବା। ଉପଗ୍ରହ କି ଧରଣର ସମାସ? ଅବ୍ୟୟଭାବୀ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ତତ୍ପୁରୁଷ ସମାସ। ଉପଗ୍ରହ ହଉଛି ଅବ୍ୟୟଭାବ ସମାସ। ମଙ୍ଗରାଜ ଶବ୍ଦର ମୂଳ ଅର୍ଥ କଣ? ମର୍ଦରାଜ, ମୃଗରାଜ, ମଙ୍ଗଳରାଜ, ମହିରାଜ। ମର୍ଦରାଜ, ମଙ୍ଗରାଜର ଶବ୍ଦର ମୂଳ ଅର୍ଥ ହଉଛି ମୃଗରାଜ। ମଙ୍ଗରାଜ ଶବ୍ଦର ମୂଳ ଅର୍ଥ ହଉଛି ମୃଗରାଜ। 62 ନମ୍ବର, ଭୁସ୍ ଭୁସ୍ କି ଧରଣର ଅବ୍ୟୟ? ହେତୁବୋଧକ, ପଦବିକାର ମୂଳକ, ଧ୍ୱନ୍ୟାନୁକାରୀ, ନିଶ୍ଚୟ ବୋଧକ। ଏହାର ସଠିକ ଉତ୍ତରଟି ହେଉଛି ଧ୍ୱନ୍ୟାନୁକାରୀ ଅବ୍ୟୟ। 63, ଶିଶୁ ଅନନ୍ତଙ୍କର ଗୁପ୍ତ ଟୀକା ଗ୍ରନ୍ଥରେ କେଉଁ ସିଦ୍ଧାଚାର୍ଯ୍ୟଙ୍କର ନାମ ରହିଛି? ତନ୍ତିପା, ଶବରୀପା, ହୁସୁକୁପା, ଲୁଇପା। ଏହାର ସଠିକ ଉତ୍ତର ହେଉଛି ଲୁଇପା। ଶିଶୁ ଅନନ୍ତର ଗୁପ୍ତ ଟୀକା ଗ୍ରନ୍ଥରେ ଲୁଇପାଙ୍କର ସିଦ୍ଧାଚାର୍ଯ୍ୟଙ୍କ ନାମ ରହିଛି। 64 ନମ୍ବର ପ୍ରଶ୍ନକୁ ଯିବା। 64 ନମ୍ବର ପ୍ରଶ୍ନଟି ହେଉଛି, ଜଗନ୍ନାଥ ଥିଲେ ଓଡ଼ିଆ ମାନଙ୍କର ଏକମାତ୍ର ଦେବତା, ସର୍ବଶ୍ରେଷ୍ଠ ସନ୍ଥ, ଧର୍ମ ବିଶ୍ୱାସର ଏକମାତ୍ର ଆଧାର, ସେହି ଥିଲେ ଏକମାତ୍ର ରାଜା, ସେହି ଥିଲେ ଓଡ଼ିଆ ସେନାର ସର୍ବୋଚ୍ଚ ସେନାପତି ଏବଂ ସେହି ଥିଲେ ସମସ୍ତ ପ୍ରେରଣାର ଉତ୍ସ। ଏହି ଗଦ୍ୟାଂଶ ଗୁଡ଼ିକ କାହାର? ପ୍ରଥମ ଅପସନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଦ୍ୱିତୀୟ ଅପସନ ମନମୋହନ ଚୌଧୁରୀ, ତୃତୀୟ ଅପସନ ମୋହିନୀ ମୋହନ ସେନାପତି, ଚତୁର୍ଥ ଅପସନ କୃପାସିନ୍ଧୁ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି କୃପାସିନ୍ଧୁ ପାଣିଗ୍ରାହୀ ଲେଖିଛନ୍ତି। 65 ନମ୍ବର ପ୍ରଶ୍ନ ଯିବା। 65 ନମ୍ବର ପ୍ରଶ୍ନଟି ହେଉଛି, ଦଣ୍ଡନାଟ ସହିତ କେଉଁ ଦେବତା, କେଉଁ ଧର୍ମୀୟ ଚେତନା ଜଡ଼ିତ? ଦଣ୍ଡନାଟ ସହିତ କେଉଁ ଧର୍ମୀୟ ଚେତନା? ଶାକ୍ତ, ଶୈବ, ସୌର, ଗାଣପତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଶୈବ ବା ଶିବ ଧର୍ମ। ଶିବଙ୍କୁ ଆଧାର କରି ଦଣ୍ଡ ନାଚ କରାଯାଉଥିଲା, ତେଣୁ ଏହା ଶୈବ ଧର୍ମ ଚେତନା ଜଡ଼ିତ। 66 ନମ୍ବର ପ୍ରଶ୍ନ, ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ଟାପରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଏହାର ଅର୍ଥ କଣ? ଜଘନ୍ୟ କାର୍ଯ୍ୟ କରିବା, ଅନ୍ୟର ମନ୍ଦ ଚିନ୍ତା କରିବା, ଆଶ୍ରୟ ଦେବା ଲୋକକୁ ଚିତା କାଟିବା, ଅନ୍ୟକୁ ଥଟ୍ଟା କରିବା। ଏହାର ସଠିକ ଉତ୍ତରଟି ହେଉଛି ଆଶ୍ରୟ ଦେବା ଲୋକକୁ ଚିତା କାଟିବା। 67 ନମ୍ବର ପ୍ରଶ୍ନ, ଛାନ୍ଦସିକ କବି ଭାବେ କିଏ ସୁପରିଚିତ? ପ୍ରଥମ ଅପସନ ହେଉଛି କୃଷ୍ଣଚନ୍ଦ୍ର ତ୍ରିପାଠୀ, ସାରଳା ଦେବୀ, ନିର୍ମଳା ଦେବୀ, ରାଧାମୋହନ ଗଡ଼ନାୟକ। ଏହାର ସଠିକ ଉତ୍ତର ହେଉଛି ରାଧାମୋହନ ଗଡ଼ନାୟକ ଛାନ୍ଦସିକ କବି ଭାବରେ ପରିଚିତ। 68 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ମିଥ୍ ଧର୍ମୀ ନାଟକ? ଶଙ୍ଖା ସିନ୍ଦୁର, ରକ୍ତମାଟି, ନନ୍ଦିକେଶ୍ୱରୀ, ସତୀ। ଏହାର ସଠିକ ଉତ୍ତର ହେଉଛି ନନ୍ଦିକା କେଶରୀ, ମିଥ୍ ଉପରେ ଆଧାରିତ ହେଇଥିବା ନାଟକ। 69 ନମ୍ବର, ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ? ପ୍ରାଣବନ୍ଧୁ କର, ବ୍ୟୋମକେଶ ତ୍ରିପାଠୀ, ଅନ୍ନଦାଶଙ୍କର ରାୟ, ମନୋରଞ୍ଜନ ଦାସ। ଏହାର ସଠିକ ଉତ୍ତର ହେଉଛି ପ୍ରାଣବନ୍ଧୁ କର ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ ଦେଇଥିଲେ। ମାଟିର ମଣିଷ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ନାଟକ। 70 ନମ୍ବର, ମନେ ପଡ଼େ କେଉଁ ଲେଖକଙ୍କର ଆତ୍ମଜୀବନୀ? ବାମାଚରଣ ମିତ୍ର, ବସନ୍ତ କୁମାର ଶତପଥୀ, ଅନନ୍ତ ପଟ୍ଟନାୟକ, ଚିନ୍ତାମଣି ଆଚାର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି ବସନ୍ତ କୁମାର ଶତପଥୀଙ୍କ ଦ୍ୱାରା ରଚିତ ହୋଇଥିବା ମନେ ପଡ଼େ ଆତ୍ମଜୀବନୀ। 71 ନମ୍ବର, କବିତା 1972 କାହାର? ସଚି ରାଉତରାୟ, ଡମରୁଧର ପରିଡ଼ା, ଜ୍ଞାନେନ୍ଦ୍ର ବର୍ମା, ଗୋପାଳ ଚନ୍ଦ୍ର ମିଶ୍ର। ଏହାର ସଠିକ ଉତ୍ତରଟି ହେବ କଣ? ସଚି ରାଉତରାୟ। କବିତା 1972, ସରି 62, ସଚି ରାଉତରାୟ ଲେଖିଛନ୍ତି। 72 ନମ୍ବର ପ୍ରଶ୍ନକୁ ଯିବା। ଟଲଷ୍ଟୟଙ୍କ ୱାର ଆଣ୍ଡ ପିସ୍କୁ ଯୁଦ୍ଧ ଓ ଶାନ୍ତି ନାମରେ କିଏ ଅନୁବାଦ କରିଥିଲେ? ପ୍ରଥମ ଅପସନ ମନମୋହନ ମିଶ୍ର, ଗୋପୀନାଥ ମହାନ୍ତି, ଉମାଶଙ୍କର ପଣ୍ଡା, ଲକ୍ଷ୍ମୀ ନାରାୟଣ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି, ୱାର ଆଣ୍ଡ ପିସ୍, ଯାହାକି ଟଲଷ୍ଟୟଙ୍କ ଦ୍ୱାରା ରଚିତ, ସେଇ ଗ୍ରନ୍ଥକୁ ସେ ଅନୁବାଦ କରିଛନ୍ତି ଯୁଦ୍ଧ ଓ ଶାନ୍ତି ନାମରେ ଗୋପୀନାଥ ମହାନ୍ତି। ଉଡ଼ନ୍ତା ଥାଳିଆ ଲେଖକ କିଏ? ଉଡ଼ନ୍ତା ଥାଳିଆର ଲେଖକ କିଏ? ଅମୂଲ୍ୟ କୃଷ୍ଣ ମିଶ୍ର, ପ୍ରାଣକୃଷ୍ଣ ପରିଜା, ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି ଉଡ଼ନ୍ତା ଥାଳିଆ। 74 ନମ୍ବର, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ଭ୍ରମଣ ଜନିତ ରଚିତ? ଭାରତ ଚନ୍ଦ୍ର ନାୟକ, ସୁଧାକର ସୁପକାର, ଶ୍ରୀନିବାସ ଉଦ୍ଗାତା, ଭୁବନେଶ୍ୱର ବେହେରା। ଏହାର ସଠିକ ଉତ୍ତରଟି ହେବ କଣ? ଭୁବନେଶ୍ୱର ବେହେରା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। 75 ନମ୍ବର, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ସନେଟର ପ୍ରସିଦ୍ଧ କବି କିଏ? ବିଭୁଦତ୍ତ ମିଶ୍ର, ବୀରକିଶୋର ଦାସ, ବାଞ୍ଛାନିଧି ଦାସ, ଖଗେଶ୍ୱର ସେଠ। ଏହାର ସଠିକ ଉତ୍ତର ହେଉଛି ବିଭୁଦତ୍ତ ମିଶ୍ର। ସନେଟର ଲେଖକ ଭାବରେ ଜଣେ ପ୍ରସିଦ୍ଧ କବି ବିଭୁଦତ୍ତ ମିଶ୍ର। ଏଥିସହିତ ଆମେ ଆଲୋଚନା କଲେ UGC NET previous year 2012 ମସିହାରେ ହୋଇଥିବା ଜୁନ୍ ମନ୍ଥର ପେପର 3 ର ସମସ୍ତ ପ୍ରଶ୍ନ ଉତ୍ତର। ଯଦି ଏହି ଆଲୋଚନା ମଧ୍ୟରୁ ଆପଣ ଜ୍ଞାନ ଅର୍ଜନ କରିଥିବେ ଏବଂ ଜ୍ଞାନର ପରିସୀମାକୁ ଯଦି କିଛି ଅଂଶରେ ବୃଦ୍ଧି କରିଥିବ, ମୋ ଭିଡ଼ିଓଟି ଯଦି ସହାୟକ ହୋଇଥିବ ଆପଣଙ୍କ ଜ୍ଞାନର ବୃଦ୍ଧି କରିବା ପାଇଁ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରି ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।